କେନ୍ଦ୍ରାପଡ଼ା ଝିଅ ଧରିବେ କି ଶଙ୍ଖ? ମିଶନ ଶକ୍ତି ମୁଖ୍ୟରୁ ଏବେ ରାଜନୀତିର ମଇଦାନକୁ ଓହ୍ଲାଇବେ କି ସୁଜାତା? ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଏମିତି ଚର୍ଚ୍ଚା ଚାଲିଛି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ 2025ରେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସେବେଠାରୁ ସୁଜାତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। 25 ବର୍ଷର ଆଇଏଏସ୍ ଅଧିକାରୀ ଭାବରେ ତାଙ୍କର ଯଥେଷ୍ଟ ଦକ୍ଷତା ଓ ଅନୁଭବ ରହିଛି। ମିଶନ ଶକ୍ତି ମାଧ୍ୟମରେ ସେ ଦକ୍ଷତା ପ୍ରତିପାଦିତ କରିଛନ୍ତି। 70 ଲକ୍ଷ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସଶକ୍ତ କରାଇଥିଲେ। ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହୋଇଛି। 2029 ସାଧାରଣ ନିର୍ବାଚନରେ ଏହା ଲାଗୁ ହୋଇପାରେ। ଆଗକୁ ଅଧିକ ସଂଖ୍ୟକ ମହିଳା ନେତା ବାହାରିବେ। ସୁଜାତା ବିଜେଡି ଏଣ୍ଟ୍ରି ନେଇ ହେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ପୂର୍ବରୁ ଅନେକ ଆଇଏଏସ୍ ଅନ୍ୟ ଦଳକୁ ଯାଇଛନ୍ତି, କେବେ ତ ଚର୍ଚ୍ଚା ହୋଇନି। ଯଦି ସୁଜାତା ରାଜନୀତିକୁ ଆସିବେ, ଅସୁବିଧା କ'ଣ? ଯିଏ ବିଜେଡିକୁ ଆସିବ, କର୍ମୀଙ୍କ ଭଳି କାମ କରିବ। ସିଏ ଆସିବେ କି ନାହିଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ସିଏ ଯାହାର ମନ ହେବ ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଯେଉଁ ଦଳରେ ମିଶିକି କାମ କରିବା ପାଇଁ, ତାକୁ କିଏ ଅଟକାଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ, ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ। ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ।
ସୁଜାତା ରାଉତ କାର୍ତ୍ତିକେୟନଙ୍କ ଘର କେନ୍ଦ୍ରାପଡ଼ାରେ। ଓବିସି ଏବଂ ମହିଳା ବର୍ଗକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାର୍ଟିକୁ ନେଇ କ'ଣ ପ୍ଲାନ୍ ଏବଂ ପ୍ରୋଗ୍ରାମ ରହିଛି, ତାକୁ ଦଳୀୟ ନେତା ଓ କର୍ମୀ ଅପେକ୍ଷା କରିଛନ୍ତି। ଏହାରି ଭିତରେ ସୁଜାତା ବିଜେଡିକୁ ଆସିବା ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ବିଜେଡିର ଅନେକ ନେତା କହିଛନ୍ତି, ନବୀନ ଯାହା ନିଷ୍ପତ୍ତି ନେବେ ଆମେ ମାନିନେବୁ।
ଓମେନ୍ ଏମ୍ପାୱାରମେଣ୍ଟ ଦେଖିବ ଯଦି ଓଡ଼ିଶା ଆସ, ସେଇ ଗୌରବର ନାୟକ ଥିଲେ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ। ଆଉ ତାଙ୍କର ଯୋଗ ଦେବା ପାର୍ଟି, ନବୀନ ବାବୁ ଯାହାକୁ ଚାହିଁବେ ସେ ତ ଯୋଗ ଦେବେ। କ'ଣ ସେ ନବୀନ ବାବୁ ପାଖେ ପାଖେ ଅଛନ୍ତି? ଜଣେ ଲିଡର, ଜଣେ ନାୟକ, ଆମେ ସବୁ ସହଯୋଗୀ। ସିଏ ସେମିତି ସହଯୋଗୀ ଭାବରେ କାମ କରୁଛନ୍ତି। ଏମିତି ଗୋଟେ ଫର୍ମାଲି ଯୋଗ ଦେବେ, ସେଇଟା ଗୋଟେ ବଡ଼ କଥା। ନବୀନ ବାବୁ ଯେବେ ଚାହିଁବେ, ଯାହାକୁ ବି ଯେବେ ଚାହିଁବେ, ସୁଜାତା ମ୍ୟାଡ଼ାମ ତ ଗୋଟେ ଦକ୍ଷତାର ଯୋଗ୍ୟତାର ବ୍ୟକ୍ତିତ୍ୱ। ନବୀନ ବାବୁଙ୍କୁ ସେ ସାହାଯ୍ୟ କରୁଛନ୍ତି, ଯୋଗ ଦେଲେ କରୁଛନ୍ତି, ନଦେଲେ କରୁଛନ୍ତି, ସବୁ କଥା ସେ ସାହାଯ୍ୟକାରୀ ହେଉଛନ୍ତି।
ଚର୍ଚ୍ଚା ଆଲୋଚନା ବାବଦରେ ନା ସୁଜାତା ନା ନବୀନ ଏବେ ସୁଦ୍ଧା କିଛି କହିନାହାନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।